ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ନା, ତ ପ୍ଲିଜ୍ ୟୁଟ୍ୟୁବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦିଅନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ। ତ ପ୍ଲିଜ୍, କାହିଁକି ନା ଆପଣ ଭିଡ଼ିଓ ଯଦି ସେୟାର କରିବେ ନା, ରିଲ୍ସ ସେୟାର କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଲଙ୍ଗ୍ ଭିଡ଼ିଓକୁ ବି ସେୟାର କରନ୍ତୁ। ଆପଣଙ୍କ ସେୟାର କରିବା ଦ୍ୱାରା ନା ମୁଁ ଅଧିକା ଲୋକଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚି ପାରିବ। ଆଉ ଭ୍ୟୁଜ୍ ଗଲେ ଆପଣ ଜାଣିଛନ୍ତି, ଯେମିତିକା ମୋର ଟ୍ରିଟମେଣ୍ଟ ପାଇଁ ମୁଁ ମୋର ନିଜ ଖର୍ଚ୍ଚରେ ହେବାକୁ ଚାହୁଁଛି। ତେଣୁ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ମୋର ନିହାତି ଜରୁରୀ। ତ ସାଙ୍ଗମାନେ, ଯେମିତିକା ଜାଣିଛନ୍ତି, ମୋର ଭାଇ ମାନେ କକା ପୁଅ ଭାଇ, ତାର ମାନେ ଏବେ ମ୍ୟାରେଜ୍ ଥିଲା ଆଉ ଚାଲିଛି, ମାନେ ସରିନି, ସବୁ କାର୍ଯ୍ୟକ୍ରମ ସରିନି। ଆଉ ଦେହ ବହୁତ ଖରାପ ହେଇଯାଇଛି ମୋର। ଏଇ ଯେ ବାରମ୍ବାର ଯିବା ଆସିବା ନା, ଦେହ ବହୁତ ଖରାପ ହେଇଯାଇଛି। ଆଉ କାଲି ବି ସନ୍ଧ୍ୟାବେଳେ ଯାଇଥିଲି, କିନ୍ତୁ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଦେହ ବିଲକୁଲ ଭଲ ନଥିଲା। ଆଉ ମୁଁ ଯାଇଥିଲି କାହିଁକି ନା ମୁଁ ହେଉଛି ନା ମାନେ ବଡ଼, ମାନେ ବାପ ଘର ତରଫରୁ ବି ବଡ଼ ଝିଅ, ଶାଶୁଘର ତରଫରୁ ତ ଜାଣିଛନ୍ତି ମୁଁ ବଡ଼ ବୋହୂ। ତେଣୁ କାଲି ଯାଇଥିଲି। ଆଜି ଦେହଟା ଭଲ ନାହିଁ ବିଲକୁଲ। ଆଜି ଯାଇପାରିବି କି ନାହିଁ ରିସେପସନ୍ରେ ମୁଁ ଜାଣିନି। ଦିନବେଳା ବି ଡକା ଥିଲା, ଯିବାର ଥିଲା, କିନ୍ତୁ ମୁଁ ଯାଇପାରୁନି ଏଇଥିପାଇଁ ବାପ ଘରକୁ, କାହିଁକି ନା ଓମ୍ ଆସିଛି ନା, ମାନେ ପୁଅ ଆସିଛି, ସିଏ ବି ଆସିଥିଲା ବାହାଘର ପାଇଁ। ତ ଶନିବାର ଦିନ, ନାଇଁ, କାଲି ଗଲା ଶନିବାର, ଶୁକ୍ରବାର ଦିନ ସିଏ ମାନେ ତାର ଅଫିସ୍ କାମ ସାରିକି ସିଏ 3ଟାରେ ବାହାରିଥିଲା ସେଠୁ ଭୁବନେଶ୍ୱରରୁ ଆସିକି, ମାନେ ଏଇଠି ରାତି 7:30 8 ବେଳେ ପହଞ୍ଚିଥିଲା ବାଲେଶ୍ୱରରେ। ତାପରେ ଆମେ ସାଙ୍ଗରେ ସବୁ ବରଯାତ୍ରୀ ଯାଇଥିଲୁ। ସିଏ ଆସିଲା ପରେ ସାଙ୍ଗ ହେଇକି ବରଯାତ୍ରୀ ଗଲୁ ଆଉ ବାହା କରିକି ଆଣିଲୁ ଭାଇକି। ମୁଁ ତ ଲାଷ୍ଟ ପର୍ଯ୍ୟନ୍ତ ରହିନଥିଲି। ବହୁତ ବଢ଼ିଆ, ବହୁତ ଏନ୍ଜୟ କଲେ, କିନ୍ତୁ ମୁଁ ନାଚିନି, କାହିଁକି ନା ମୋତେ ଟିକେ ଲାଜ ଲାଗେ ନାଚିବାକୁ। ମୁଁ ନାଚିନି। ଝିଅ କୁହୁର ନାଚିଛି, କୁହୁର ନାଚିଛି, ପୁଅ ବି ନାଚେନି, ଆଉ ଝିଅ ନାଚିଛି। ଆଉ ମୋର ଯେତିକି ସବୁ ଖୁଡ଼ିମାନେ ଆସିଥିଲେ, ପିଇସୀମାନେ ଆସିଥିଲେ, ସେମାନେ ନାଚିଛନ୍ତି। ମୋତେ ବହୁତ ବାଧ୍ୟ କରୁଥିଲେ, କିନ୍ତୁ ଏକର ଦେହ ତ ଭଲ ନାହିଁ, ଆଉ ସେଠୁ ଯାଇକି ଆସିଲା ପରେ ନା ଦେହ ବହୁତ ଖରାପ ହେଇଯାଇଛି। ବହୁତ ବାଟ ଆମକୁ ଚାଲିବାକୁ ପଡ଼ିଲା। ମୋତେ କହୁଥିଲେ ଯେ ଗୋଟେ ଗାଡ଼ିରେ ବସିଯା, କିନ୍ତୁ ଲାଇଫ୍ର ନା ଖୁସିର ସମୟ ମାନେ କେତେବେଳେ କେମିତି ଆସୁଛି ମୋ ଲାଇଫ୍ରେ। ତେଣୁ ଯଦି ଖୁସିଟାକୁ ମୁଁ ଭରପୁର ଏନ୍ଜୟ ନ କରିବି ନା, ହୁଏତ ଆଉ ଟାଇମ୍ ପାଇବିନି ଏନ୍ଜୟ କରିବାକୁ। ତେଣୁ ତାପରେ ଭଉଣୀମାନେ, ରାଉରକେଲା ବାଲା ଭଉଣୀ ମୋର, ସିଏ ତ ଆସିପାରିବନି, କାହିଁକିନା ମାଉସୀ ମାନେ ତା ଶାଶୁଙ୍କ ଦେହ ଭଲ ନାହିଁ, ସିଏ ଆସିପାରିବନି। ଆଉ ଘରେ ଏଠି ଯେ ସାନ ଭଉଣୀ ଅଛି ନା, ତାର ବି ଦେହ ଭଲ ନାହିଁ, ତ ସିଏ ବି ଆସିପାରିଲାନି ଥଣ୍ଡାରେ। ଆଉ ଭଉଣୀ ଭିତରେ କ'ଣ, ଯେ ସିଙ୍ଗାପୁରରେ କକା ଝିଅ ଅଛି, ଯେ ଲିସା ଆସିଛି, ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ସିଏ ଏତେ ବାଟରୁ ଆସିଛି, ତ ସିଏ ଅଛି, ଆଉ ମୁଁ କେମିତି ଗାଡ଼ି ଭିତରେ ବସିକି ଯିବି କହିଲେ? ତ ମୁଁ ବି ବାହାରି ଗଲି, ଟିକେ ଏନ୍ଜୟ କରିବି, ଭିଡ଼ିଓ ବନେଇବି, ଆପଣମାନଙ୍କ ପାଇଁ ଦେଖେଇବି ମୋ ଭାଇ ଭଉଣୀ, କକା ଖୁଡ଼ି ସମସ୍ତଙ୍କୁ, ବାପ ଘର ଲୋକଙ୍କୁ। ଆଉ କକାମାନେ ନାଚୁଥିଲେ, ଖୁଡ଼ିମାନେ ନାଚୁଥିଲେ, ଆଉ ତାପରେ ଆଉ କେଉଁ ମାନେ ପିଇସି ମାନେ ଆସିଥିଲେ ଯେ ସେମାନେ ନାଚୁଥିଲେ। ସମସ୍ତେ ଏନ୍ଜୟ କଲେ, ବହୁତ ଏନ୍ଜୟ କଲେ, ଆଉ ବହୁତ ଧୁମଧାମରେ ବାହାଘରଟି ହେଇଗଲା। ତ ଭାଇ ଯେ ମୋର ନା, ସିଏ ହେଉଛି ଡକ୍ଟର। ଆଉ ମାନେ ବାହା ହେଲା ଯିଏ, ମାନେ ଭାଉଜ ଯିଏ ଆମର ନା, ସିଏ ବି ଡେଣ୍ଟିଷ୍ଟ ହେଲା। ତେଣୁ ବାହାଘରଟା ବହୁତ ଧୁମଧାମରେ ସବୁ ହେଲା, ଏନ୍ଜୟ କଲୁ। ଆସିଲା ପରେ ଦେହ ଖରାପ ମୋର ହେଇଯାଇଛି ବହୁତ, ମାନେ ଜଣା ପଡ଼ୁଥିବ ଥଣ୍ଡା ହେଇଯାଇଛି। ଆଉ ବାଲେଶ୍ୱର ଏତେ ଥଣ୍ଡା ପଡ଼ିଯାଇଛି ନା କିଛି ଦିନ ହେବ, ମାନେ ବହୁତ ପବନଟା ମେନ୍ ଦେଉଛି, ଏତେ ଥଣ୍ଡା ଲାଗୁଛି ନା। ତେଣୁ ଆଜି ମୁଁ ଯାଇପାରିବି କି ନାହିଁ, ତେଣୁ କାଲି ସନ୍ଧ୍ୟାବେଳେ ଝିଅର ମୋର ଯାଇକିନା ଭାଉଜକୁ ଯାହା ଗିଫ୍ଟ ଦେବା କଥା ଦେଇ ଆସିଛୁ। ମୋଠୁ ତ ବହୁତ ସାନ, ମାନେ ମୋର ଛୁଆ ବୟସ ସେମାନେ, ମୋର ପୁଅ ବୟସର ସେମାନେ ସବୁ। ତ ଯାହା ବି ହଉ, ଆଉ ମୋର ନା ବାପଘର ବହୁତ ବଡ଼ ଫ୍ୟାମିଲି, ମାନେ ମୋ ବାପାଙ୍କୁ ମିଶେଇକିନା ସାତ ଭାଇ, ମୋ ବାପା ହେଉଛନ୍ତି ସବୁଠୁ ବଡ଼। ସେମାନେ ସାତ ଭାଇ ତିନି ଭଉଣୀ, ମାନେ ମୋର ଛଅଟା କକା ଆଉ ତିନି ପିଇସି। ତ ଭାବି ପାରୁଥିବେ କେତେ ବଡ଼ ଫ୍ୟାମିଲି। ଆମ ଜେଜେବାପା ଜେଜେମା ପୁରା ମାନେ ଗୋଟେ ମାନେ ଦୁନିଆ ମେଲେଇ ଦେଇଛନ୍ତି। ଆଉ ବାପଘର ଫ୍ୟାମିଲି ନା ବହୁତ ବହୁତ ଆମେ ଏନ୍ଜୟ କରୁ। କିଛି ବି ଛୋଟ ମୋଟ ଗୋଟେ କିଛି ବି ଗୋଟେ ଫଙ୍କସନ୍ ହେଲେ ନା ସମସ୍ତେ ଏକଜୁଟ ହେଇଯାଇ ସମସ୍ତେ ହସ ଖୁସି ମଉଜ ମସ୍ତି, ବହୁତ ବଢ଼ିଆ ଫ୍ୟାମିଲି। ମାନେ ଆଉ କ'ଣ କହିବି, ତ ଭିଡ଼ିଓରୁ ଦେଖିପାରୁଥିବେ, ଫାଷ୍ଟରୁ ନା ମୋ କକା ନାଚୁଛନ୍ତି, କକା ନାଚୁଛନ୍ତି। ଆଉ ମାନେ ଏଜ୍ କିଛି ମ୍ୟାଟର୍ କରେନି, ସବୁଠୁ ମ୍ୟାଟର୍ କରେ ନା ଆମକୁ କେଉଁ ଜିନିଷରୁ ଖୁସି ମିଳୁଛି। ଯଦି ସେଇ ମ୍ୟାଟର୍ଟା ନା ଅନ୍ୟମାନଙ୍କୁ ବି ଖୁସି ଦେଉଥିବ ଆଉ ଆମକୁ ବି ଖୁସି ଦେଉଥିବ, ତ ନିହାତି ଖୁସି ହେବା କଥା, ଏନ୍ଜୟ କରିବା କଥା। ବୟସକୁ କିଛି ଭାବିବା କଥା ନୁହେଁ। ବହୁତ ଜଣ କହନ୍ତି ନା, ଏଇ ବୁଢ଼ୀ ବୟସର, ଏଇ ବୁଢ଼ା ବୟସର, ଏମିତିକା ହେଉଛ, ସେମିତିକା ହେଉଛ, ତ କ'ଣ ହେଇଗଲା? ଯେଉଁଠି ଯେଉଁ ଜାଗାରୁ ଆମକୁ ଖୁସି ମିଳୁଛି ନା, ସେସବୁ କାମ କରିବା ଦରକାର। ବହୁତ ଜଣ କମ୍ପ୍ଲେନ୍ କରନ୍ତି, ବହୁତ ଲୋକ ଅଛନ୍ତି କମ୍ପ୍ଲେନ୍ କରନ୍ତି, ବହୁତ ଜଣ କହନ୍ତି ଯେ ମାନେ ଏମିତିକା ରୋଗ ହେଇଛି, ଏମିତିକା ହେଉଛି, ବାହାରେ ବୁଲୁଛି। ହଁ, ମୁଁ ମୋର କେୟାର ନେଉଛି ଠିକ୍, ତା ମାନେ ନୁହେଁ ଯେ ମୁଁ କ'ଣ ମୋର ଭାଇ ଭଉଣୀ ବନ୍ଧୁବାନ୍ଧବ ସେମାନଙ୍କୁ ସବୁ କାଟିଦେବି କି? ଯେଉଁଠି ଖୁସି ମିଳୁଛୁ ସେସବୁ ଖୁସିକୁ ନା ସାଉଁଟି ନେବା କଥା। ବାବୁ, ତୁ ଯାଇନୁ କି ନେଇକି ଗାଡ଼ି? ବାପାର ନେଇକି ଯିବୁ ବାଇକ୍ଟା ପରା, କ'ଣ ସଜ ହବ? ହଁ, ତୁ ଆସୁନୁ, ମୁଁ ତତେ ଦଉନି। ମୁଁ ସିଏ ଗୋଟେ ଛୁଆ କ୍ୟାମେରା ଆଗକୁ ଆସିବନି, ଲୁଚିକି ଠିଆ ହେଇଛି, କ୍ୟାମେରା ବନ୍ଦ କଲେ ଯିବ। ତୁ କ'ଣ ସଜ କରିବୁ? ତୁ କ'ଣ ବାଇକ୍ ସଜ କରିବୁ?
ସେଠି ବି ସେ ଗାଡ଼ିଟା ବି କରିଥିଲି।
ତୁ ଗ୍ୟାରେଜ ନେଇଯାଉନୁ, ଖୋଲା ଥିବ ଏବେ ତ।
କରିକି ଦେଖେ ନହେଲେ ତ।
ହଉ ସାଙ୍ଗମାନେ, ଆଉ ବେଶୀ କଥା ହେବିନି, କାହିଁକି ନା ବାହାଘରର ଭିଡ଼ିଓ ଲଗେଇଛି। ଆଉ ଆଜି ହେଉଛି ରିସେପସନ୍, ଭାଇର ରିସେପସନ୍, କିନ୍ତୁ ଠିକ୍ ନାହିଁ ମୁଁ ଯାଇପାରୁଛି କି ନାହିଁ, ଠିକ୍ ନାହିଁ ଦେହକୁ ନେଇକି। ଯଦି ଦୌଡ଼ିଲା ଦୌଡ଼ିଲା। ତ ଆଜିକା ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟିକୁ ଦେଖିବେ, ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛୁ ଆସିକି ବରଯାତ୍ରୀରେ। ଏଠି ସବୁ ମାନେ ଇଏ ହେଉଛନ୍ତି ମୋ କକା, ଇଏ ହେଉଛନ୍ତି ମୋର 2 ନମ୍ବର କକା, ଏଇ ଆଉ ଝିଅର ମାନେ ଆମ ଭାଉଜଙ୍କର ଜେଜେବାପା ଯେ ଏପଟେ ଯେ ଚଷମା ପିନ୍ଧିଛନ୍ତି। ତ ସେମାନେ ଡ୍ୟାନ୍ସ କରୁଛନ୍ତି। ଆଉ ଏଠି ନା ସମସ୍ତେ ମାନେ ଆମ କକା, ମାନେ କକା, ଖୁଡ଼ି, ପିଇସି, ପିଇସିଙ୍କର ବୋହୂ, ବୋହୂମାନେ ଆଉ ହେଲା କକାଙ୍କର ବୋହୂ, ସମସ୍ତେ ମିଶିକି ଡ୍ୟାନ୍ସ କରୁଛନ୍ତି। ତା ସାଙ୍ଗରେ ଆମ ଝିଅ। ହଁ, ତ ଇଏ ହେଉଛନ୍ତି ମୋର ଜଣେ ଖୁଡ଼ି, ମାନେ ସିଏ ଅଛନ୍ତି ୱାର୍ଡ଼ କାଉନସିଲର। ତ ପୁରା ନାଚିକି ଆଉ କିଛି ରଖିଲେନି ସେମାନେ। ଆଉ ମୁଁ ଥିଲି କେବଳ ବୋଧେ ଜଣିଏ, ମୁଁ ନାଚୁନଥିଲି। ଆଉ ଏଇଠି ଝିଅ ନାଚୁଛି, ବ୍ଲାକ୍ର ପିନ୍ଧିଛି ଦେଖନ୍ତୁ। ତାପରେ ମୁଁ ହିଁ ନାଚୁନଥିଲି, ଯିଏକି ଭିଡ଼ିଓ ବନାଉଥିଲି। ତ ଯିଏ ପାରୁଛନ୍ତି ନାଚିକି, ଆଉ ବହୁତ ସମସ୍ତେ ବହୁତ ଏନ୍ଜୟ କରୁଥିଲେ, କାହିଁକି ନା ବହୁତ ସମୟ ପରେ ନା ଏମିତି ସବୁ ଗୋଟେ ଗୋଟେ ଖୁସିର ସମୟ ଆସେ, ଯେଉଁଟାକି ସମସ୍ତେ ଫୁଲ୍ ଏନ୍ଜୟ କରିବା ଦରକାର। ଆଉ ଦେହ ତ ଭଲ ନାହିଁ, ତଥାପି ମୁଁ ଏ ମୌକା ଛାଡ଼ିବାକୁ ଚାହୁଁନଥିଲି। ତାପରେ ଚାଲି ଚାଲିକା ସେଦିନ ନା ଯେ ଚାଲିକି ଆମେ ବହୁତ ବାଟ ଚାଲିଗଲେ। ଏଇଟା ଆକ୍ଚୁଆଲି ହେଉଥିଲା ବାଲେଶ୍ୱରରେ, ଜାଣିଥିବେ ପ୍ରାୟ ସମସ୍ତେ, ପଦ୍ମାବତୀ ୱାଟର ପାର୍କ ଅଛି। ମୁଁ କେବେ ବି ଯାଇନଥିଲି ମାନେ କୌଣସି ଜାଗାକୁ। ମୁଁ ତ ଆପଣମାନେ ଜାଣିଛନ୍ତି ମୁଁ କେଉଁଠିକି ଯାଇପାରୁନି। ତାପରେ ନବ ବି କିଏ? ମାନେ ଭୁବନେଶ୍ୱର ଗଲି କେମୋ ନେବା ପାଇଁ, ଭୁବନେଶ୍ୱରରୁ ଆସିଲି ଦେହ ଖରାପ ହେବ, ପୁଣି ଦେହ ଟିକେ ଭଲ ହେଲା ବେଳକୁ ପୁଣି ଚାଲିଲି ଭୁବନେଶ୍ୱର ପୁଣି କେମୋ ନେବା ପାଇଁ। ତ ଏଇଠି ଭାଇ ଆଉ କଣ୍ଟ୍ରୋଲ କରିପାରିଲାନି, ହେଲା। ଭାଇ କଣ୍ଟ୍ରୋଲ କରିପାରିଲାନି, ସେ କାର୍ ଭିତରୁ ସେ ନାଚ ଷ୍ଟାର୍ଟ କରିଦେଲା। ତ ବହୁତ ଆମେ ସବୁ ଏନ୍ଜୟ କରିଥିଲେ। ଏଇଠି ସବୁ ତା ସାଙ୍ଗମାନେ ଆଉ ଝିଅ ଘରର କେଉଁ କେଉଁମାନେ ସବୁ ଅଛନ୍ତି ବି। ମୁଁ ତ ଏତେ ସମସ୍ତଙ୍କୁ ଚିହ୍ନିନି, ତଥାପି ବହୁତ ଏନ୍ଜୟ କଲୁ। ଏଇଠି ଝିଅ ଦେଖନ୍ତୁ, ଝିଅକୁ ଚିହ୍ନି ପାରୁଛନ୍ତି କି ନାହିଁ? ଆଉ ଏଇଟା ହେଉଛି ନା ଆମର ସାନ ଭାଉଜ ଗୋଟେ, ଏଇ ଯେ ଝିଅ ସାମ୍ନାରେ ଏଇଠି ଯେ ଅଛି। ଆଉ ରେଖା ସେଠି ପିଇସିଙ୍କର ବୋହୂ। ତ ସମସ୍ତେ ଫୁଲ୍ ମସ୍ତି। ତେଣୁ ଆସିକି ଏଇଟା ନା ପଦ୍ମାବତୀ ପାର୍କରେ ପହଞ୍ଚିଗଲୁ, ତା ଗେଟ୍ ସାମ୍ନାରେ। ମୁଁ ଦେଖିନଥିଲି କେବେ। ଆଉ ଇଏ ହେଉଛନ୍ତି ଜଣେ ମାମୁଁ, ମାନେ ଯେ ଭାଇ ବାହା ହେଉଛି ନା, କକାଙ୍କ ପୁଅ ଭାଇ, ତାର ମାମୁଁ। ତ ଆମ ସମସ୍ତଙ୍କର ମାମୁଁ।
ବାବୁ ମାମୁଁ, ତାଙ୍କ ଡ୍ୟାନ୍ସ ବହୁତ ବଢ଼ିଆ ଥିଲା। ତ ଏମିତିକା ସମସ୍ତେ ଆମେ ଏନ୍ଜୟ କଲୁ। ବହୁତ ବଡ଼ ଫ୍ୟାମିଲି, ଯେମିତି ଆପଣମାନଙ୍କୁ ମୁଁ କହିଲି ନା, ମୋର ବାପାଙ୍କୁ ମିଶେଇକି ସାତ ଭାଇ ତିନି ଭଉଣୀ ସେମାନେ। ତ ଭାବି ପାରୁଥିବେ, ମାନେ ଆମେ ସବୁ ଭାଇ ଭଉଣୀ, ତାପରେ କକାଙ୍କର ଝିଅ ପୁଅ। ଏଠି ଭାଇ କାରରୁ ଓହ୍ଲେଇ ଆସିଲା, ମାନେ ତାକୁ ଯେତେ ମନା କରାଗଲା ଆଉ ସେ ଶୁଣିଲାନି। କାରରୁ ଓହ୍ଲେଇ ଆସିଲା, ପୁରା ନାଚି ନାଚିକା ପୁରା ଗଲା। ଏଇଟା ହେଉଛି ସେଇଟା ୱାଟର ପାର୍କ ଯେ ମାନେ ପଦ୍ମାବତୀର ନା, ସେଇଠି ତାଙ୍କର ସବୁ ସଜାସଜି ହେଇଥିଲା, ସେଇଠି ବାହାଘର ହେଲା। ଆଉ ବେଦୀ ତାଙ୍କର ହେଇଥିଲା ନା, ମାନେ ଉପରେ ହେଇଥିଲା ବେଦୀ ବାହାଘର ପାଇଁ। ଆଉ ଏଇଠି ସବୁ ତାଙ୍କର ଯେ ସବୁ ଜୟମାଲା ପିନ୍ଧେଇଲେ, ଆଉ ସବୁ ଷ୍ଟାର୍ଟର ସବୁ ତଳେ ହେଇଥିଲା, ଆଉ ମେନ୍ କୋର୍ସ ଆଉ ବେଦୀ ସବୁ ଉପରେ ହେଇଥିଲା ତାଙ୍କର। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗିଲା ମୋର ଭାଇ ବାହାଘର, ତାର ଆରେଞ୍ଜମେଣ୍ଟ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ସେମାନେ ମାନେ ଭାଇ ଯାଇକି ଅପେକ୍ଷା କରିଛି ଆଉ ଭାଉଜ ଆସୁଛି ପଛରେ। ଆସିଲା ପରେ ତାଙ୍କର ମାନେ ଜୟମାଲା ବା ବରଣମାଳା ଏମିତି ସବୁ ପିନ୍ଧାପିନ୍ଧି ହେବେ, ତାପରେ ବାହାଘର ଷ୍ଟାର୍ଟ ହେବ। ଆମମାନଙ୍କ ବେଳକୁ ନା ଅଲଗା ସବୁ ଥିଲା, ଏବେ ସବୁ ନୂଆ ନୂଆ ପିଲାଙ୍କର ସବୁ ସେମାନେ ସବୁ ନୂଆ ନୂଆ ଏନ୍ଜୟ କରୁଛନ୍ତି, ନୂଆ ଜିନିଷ ସବୁ ଚାଲିଛି। ଦେଖିକି ବି ମୋତେ ଖୁସି ଲାଗୁଥିଲା, କାହିଁକିନା ଏଇସବୁ ଜିନିଷଟା ମୁଁ ଦେଖିନଥିଲି। ମୁଁ ଜାଣେ ମାନେ ଏମିତି ଟିଭିରେ ଦେଖୁଛି, ଭିଡ଼ିଓରେ ଦେଖୁଛି, କିନ୍ତୁ ରିଏଲ୍ ଲାଇଫ୍ରେ ଏମିତି ଜିନିଷ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଖୁସି ଲାଗିଲା, ଏନ୍ଜୟ କଲି। ତ ଆମମାନଙ୍କ ବେଳକୁ ମାନେ ଏଇସବୁ ଜିନିଷ ନଥିଲା, ଆମେ ଜାଣିନଥିଲୁ ଏମିତି ହୁଏ ବୋଲି। ତ ଦେଖିଲା ବେଳକୁ ବହୁତ ଖୁସି ଲାଗିଲା। ତ ଏଇଠି ଦେଖନ୍ତୁ, ଆମର ବ୍ରାଇଡ଼୍ ଆସିଗଲେ, ଆଉ ବହୁତ ସୁନ୍ଦର ବ୍ରାଇଡ଼୍, ପୁରା ବିୟୁଟିଫୁଲ୍। କହିବେ, କମେଣ୍ଟ ମାଧ୍ୟମରେ କହିବେ ଯେ ମୋ ଭାଉଜ, ଏମାନେ ସାନ ଭାଉଜ କ'ଣ ଏମାନଙ୍କୁ ଡାକିବୁ, ଭାଉଜ ତ ନୁହେଁ, ଏମାନେ ସାନ ନାଁ ଧରିକି କହିବେ। ଆଉ ଭାଉଜର ନାମ ହେଉଛି ବୈଶାଖୀ, ଆଉ ବହୁତ ସୁନ୍ଦର ଦେଖିବା ପାଇଁ। ଆକ୍ଚୁଆଲି ଇଏ ନା ଯେ ବ୍ରାଇଡ଼୍ ନା, ସିଏ ହେଉଛି ମୋର ସାଙ୍ଗର ଝିଆରୀ, ମାନେ ଭାଇର ଝିଅ। ଆମେ ସ୍କୁଲ ବେଳୁ ସାଙ୍ଗ, ଆଉ ମାନେ ପାଖାପାଖି ଆମେ ଗାଁର, ଗୋଟିଏ ଗାଁର ଝିଅ ଆମେ। ତ ଦେଖନ୍ତୁ, ମୋର ସାନ ଭାଉଜ ଇଏ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ। ମାନେ ଆହୁରି ବି କକାଙ୍କ ପୁଅ ବାହାଘର ହେଇଛି, ପିଇସି ପୁଅର ବାହାଘର ଯାଇଛି, କିନ୍ତୁ ସବୁବେଳେ ମାନେ ମୋର ଏତେ ମୋର ବ୍ୟାଡ଼ ଲକ୍ ନା, ମୁଁ ପ୍ରାୟ କେମୋରେ ଥାଏ ଭୁବନେଶ୍ୱରରେ। ପ୍ରାୟ ଦୁଇ ତିନିଟା ବାହାଘର ଯାଇଛି, ମୁଁ କାହାରି ବାହାଘର ଆଟେଣ୍ଡ କରିପାରିନି। ଆଉ ଆ ବାହାଘର ବେଳକୁ ନା, ଇଏ ହେଉଛି ଆମର ବବଲୁ, ଭାଇର ନାମ ବବଲୁ। ଆଉ ମାନେ ଆ ବାହାଘରକୁ ନା ମୁଁ ରହିଛି। ତେଣୁ କେମିତି ଲାଗିଲା ମୋତେ ନିହାତି ପ୍ଲିଜ୍ କମେଣ୍ଟ ଦେଇକି ଜଣେଇବେ। ଆଉ ମାନେ ନୂଆ ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁନ୍ଦର, ବହୁତ ଭଲରେ କଟୁ, ସମସ୍ତେ ଆଶୀର୍ବାଦ ଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଏଇଠି ଉପରକୁ ଆମେ ଯାଉଛେ ବେଦୀ ପାଖକୁ ଦେଖିବା ପାଇଁ କେଉଁଠି ବେଦୀ ସବୁ ହେଇଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।